ଖଗା କିଏ? ଖଗା ନା ଖଗେଶ୍ୱର? ଖଗେଶ୍ୱରର ଅର୍ଚ୍ଚନା ଓ ଜଗବନ୍ଧୁ ସହ କ'ଣ ରହିଛି ସମ୍ପର୍କ? କାହିଁକି ଫେରାର ଏବେ ଖଗେଶ୍ୱର? ହଁ, କଥା ଉଠୁଥିବା ଖଗେଶ୍ୱର ଏବେ କେଉଁଠି? କେଉଁଠି ଲୁଚିଛି ଖଗା? ତାକୁ ଖୋଜୁଛି ପୋଲିସ। ଭଲ କରି ଦେଖି ନିଅନ୍ତୁ ଏ ଅଭିଯୋଗ ପତ୍ରଟି। ଏ ଅଭିଯୋଗ ଜଣେ ଯୁବତୀ କରିଥିଲେ। ହଁ ଦର୍ଶକ ବନ୍ଧୁ, ଜଣେ ଯୁବତୀଙ୍କ ଅଭିଯୋଗ ଆଧାରରେ ପୋଲିସ ଅର୍ଚ୍ଚନା ନାଗକୁ ଗିରଫ କରିଛି। କିନ୍ତୁ ଅର୍ଚ୍ଚନା ସହ ଯେଉଁ ଦୁଇଟି ନାଁ ଯୋଡ଼ି ହୋଇଛି, ସେ ହେଉଛି ଜଗବନ୍ଧୁ ଆଉ ଖଗେଶ୍ୱର। ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିବା ବେଳେ ଅସୁସ୍ଥତା ଯୋଗୁଁ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ନୋଟିସ୍ ଜାରି କରିଛି ପୋଲିସ। ହେଲେ କୁଆଡ଼େ ଗଲା ଏହି ଏଫଆଇଆରରେ ନାଁ ଥିବା ଖଗେଶ୍ୱର? କେଉଁଠି ଲୁଚିଛି ଖଗେଶ୍ୱର? ଶୁଣିବାକୁ ମିଳୁଛି କି 5 ଦିନ ତଳେ ଖଗେଶ୍ୱରକୁ ପୋଲିସ ପଚରାଉଚରା କରୁଥିଲା, ଆଉ ଆଜି ହଠାତ୍ କୁଆଡ଼େ ଖଗେଶ୍ୱର ଖସି ଯାଇଛି। ହଁ ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଆଉ ଆପଣ ଦେଖୁଥିବା ଏ ଅଭିଯୋଗ ପତ୍ରଟି ଜଣେ ଯୁବତୀଙ୍କର। 2008 ମସିହାରେ ଯୁବତୀ ଜଣକ ଥାନାରେ ଏଫଆଇଆର ଦେଇଥିଲେ। ଆଉ ଏଥିରେ ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ ଓ ଖଗେଶ୍ୱରଙ୍କ ନାଁ ଉଲ୍ଲେଖ ରହିଛି। ତେବେ ଯୁବତୀଙ୍କ ଅଭିଯୋଗ ଆଧାରରେ ଯଦି ଅର୍ଚ୍ଚନା ନାଗ ଗିରଫ ହୋଇଛନ୍ତି, ଜଗବନ୍ଧୁ ଚାନ୍ଦଙ୍କୁ ନୋଟିସ୍ ଜାରି କରାଯାଇଛି, ତେବେ ଖଗେଶ୍ୱର କେଉଁଠି ଲୁଚିଛି? ଏଠି କହି ରଖିବା ପାଇଁ ଚାହିଁବୁ, ଏ ହେଉଛି ସେଇ ଖଗେଶ୍ୱର ଯାହା ଘର ହେଉଛି କଟକ ସଦର ନିଆଳି ଅଞ୍ଚଳରେ। ଖଗେଶ୍ୱର ରସୁଲଗଡ଼ରେ ଏକ ଛୋଟିଆ ଦୋକାନ ପ୍ରଥମେ କରିଥିଲା। ଆଉ ତାପରେ ଯେତେବେଳେ ଜଗବନ୍ଧୁ ଆଉ ଅର୍ଚ୍ଚନା ସହ ମିଶାମିଶି ଆରମ୍ଭ କଲା, ଠିକ୍ ସେତିକି ବେଳେ ପଳାଶୁଣି ଅଞ୍ଚଳରେ ଏକ ପୁରୁଣା ଗାଡ଼ି ସୋରୁମ୍ କରିଥିଲା। ଆଉ ଏଥିସହିତ ଅର୍ଚ୍ଚନାର ନେଟୱାର୍କ ମଧ୍ୟ ସମ୍ଭାଳୁଥିଲା। କିଏ ଆସିବ, କିଏ ଯିବ, କିଏ କେତେବେଳେ କୋଉଠି କାହାକୁ ଭେଟିବ, ଏସବୁର ନେଟୱାର୍କ ସମ୍ଭାଳୁଥିଲା ଖଗା। ଆଉ ତାପରେ ଛୋଟିଆ ଦୋକାନ କରିଥିବା ଖଗେଶ୍ୱର ବଡ଼ ହୋଇଯାଇଥିଲା। କି କୁହାଯାଉଛି, ଖାଲି ଗାଡ଼ି ସୋରୁମ୍ କରିନଥିଲା ଖଗେଶ୍ୱର, ଏହା ମଧ୍ୟରେ ସେ ବିଲ୍ଡର ବି ପାଲଟି ଯାଇଥିଲା। ଜମି ନେଣଦେଣ ବି କରୁଥିଲା। ଜମି କିଣା ବିକାରେ ଅନେକ ପଇସା ରୋଜଗାର କରୁଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଖଗେଶ୍ୱରର ମଧ୍ୟ ଏଇଭଳି ଏକ ଆଲିଶାନ କୋଠା ତାଙ୍କ ଗାଁରେ ରହିଛି, ଠିକ୍ ଯେମିତି ଅର୍ଚ୍ଚନାଙ୍କର ଏଠି ଏକ କୋଠା ରହିଛି। ତେବେ ଦେଖିବାକୁ ବାକି ରହିଲା, ଏହି ଖଗେଶ୍ୱର କେବେ ପୋଲିସ କବ୍ଜାକୁ ଆସୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।